ସାଉଥ ଆଫ୍ରିକାରେ କରିନା କାପୁର ନୂଆ ସାଙ୍ଗଙ୍କ ସହ ନେଉଛନ୍ତି ମଜା। ତେବେ ବଲିଉଡ ବେବ କରିନା କାପୁର ଖାନ ବର୍ତ୍ତମାନ ସେ ତାଙ୍କ ପରିବାର ସହିତ ଦକ୍ଷିଣ ଆଫ୍ରିକାରେ ଛୁଟି କାଟୁଛନ୍ତି। କରିନା ଏବଂ ସୈଫ ଅଲିଙ୍କ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ନିକଟରେ ତୈମୁର ସହ ସୈଫଙ୍କ ଏକ ଫଟୋ ଦେଖିବାକୁ ମିଳିଥିଲା, ଯେଉଁଥିରେ ଉଭୟ ଜିପ୍ ସହିତ ପୋଜ୍ କରୁଥିବାର ନଜର ଆସିଥିଲେ। ଏଥିସହିତ କରିନା ତାଙ୍କର ଏକ ନୂଆ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଥଣ୍ଡା ଲାଗୁଛି। ଏହି ଫଟୋ ସେୟାର କରିବା ସହିତ କରିନା ମଧ୍ୟ ଏକ ଆକର୍ଷଣୀୟ କ୍ୟାପସନ୍ ଦେଇଛନ୍ତି। ଫଟୋ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, "ତୁମେ କ'ଣ କରୁଛ? କିଛି ବି ନୁହେଁ, କେବଳ ମୋର ନୂଆ ସାଙ୍ଗମାନଙ୍କ ସହିତ ଉପଭୋଗ କରୁଛି।" ବେବଙ୍କର ଏହି କ୍ୟାପସନ୍ ପରେ ଲୋକମାନେ ତାଙ୍କର ଏହି ନୂଆ ବନ୍ଧୁ କିଏ ବୋଲି ଅନୁମାନ କରିବାକୁ ଚେଷ୍ଟା କରୁଛନ୍ତି। କରିନା କ୍ୟାପସନ୍ ସହିତ ଇମୋଜି ମଧ୍ୟ ବ୍ୟବହାର କରିଛନ୍ତି। ଆଉ ଏହି ଇମୋଜି ମଧ୍ୟରୁ ଗୋଟିଏ ହେଉଛି ଜେବ୍ରାର, ଯାହା ଦର୍ଶାଇ ଯେ ଏମାନେ ତାଙ୍କର ନୂତନ ବନ୍ଧୁ। କରିନାଙ୍କ ଏହି ପୋଷ୍ଟକୁ 3 ଲକ୍ଷରୁ ଅଧିକ ଲାଇକ୍ ମିଳିଛି। ଏହି ଫଟୋରେ ଡେନିମ୍ ଲୁକ୍ରେ କରିନା କାପୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଫଟୋ ଉପରେ ମନ୍ତବ୍ୟ ଦେଇ ଜଣେ ୟୁଜର୍ସ ଲେଖିଛନ୍ତି, "ହେ ଭଗବାନ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।" ସେଠାରେ ଆଉ ଜଣେ ୟୁଜର ଲେଖିଛନ୍ତି, "आप जेब्रा की बात कर रही हो ना ମ୍ୟାମ୍?" ଅନ୍ୟ ଜଣେ ମଧ୍ୟ ଲେଖିଛନ୍ତି, "ଆପଣ ସୈଫଙ୍କୁ ଅପେକ୍ଷା କରିଛନ୍ତି କି?" ଯେତେବେଳେ କି ଅଧିକାଂଶ ଲୋକ ତାଙ୍କୁ ନା ନା କମେଣ୍ଟ କରିବା ସହ ଫଟୋକୁ ଖୁବ୍ ଲାଇକ୍ ସେୟାର କରିଛନ୍ତି। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।